ସୁନ୍ଦର ସୁନ୍ଦର ବର୍ଷା ପାଗରେ ଇଚ୍ଛା ହେଉଛି ଟିକେ ବୁଲିବା ପାଇଁ। ଡେରି ନକରି ଚାଲନ୍ତୁ ଯିବା ମେଳାକୁ। ଆଉ ମେଳାରେ ସବୁ କ'ଣ ସବୁ ଶସ୍ତା ଅଛି ସାମାନ, କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ ଅଛି, ଚାଲନ୍ତୁ ଜାଣିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ସେ ଅଛି। ମୁଁ ତ ଏବେ ପହଞ୍ଚି ଯାଇଛି ମେଳାରେ। ମେଳାରେ ଆମେ ଦୁଇ ଭଉଣୀ ଆସିକି ପହଞ୍ଚି ଯାଇଛୁ। ପ୍ରଥମେ ତ ଆସିକି ପହଞ୍ଚିଗଲୁ ଆମେ ଚପଲ। ଚପଲ ତ ବହୁତ ପସନ୍ଦ, ଯୋଉଟାକି ମେଳାରେ ଯୋଉ ଚପଲ ମିଳେ ଆଉ ମାର୍କେଟରେ ଯୋଉ ଚପଲ ମିଳେ, ଦୁଇଟା ଯାକ କ୍ୱାଲିଟି ବହୁତ ସେମ୍ ଅଛି, କିନ୍ତୁ ମେଳାରେ ଟିକେ କମ୍ ଦାମ ଆଉ ମାର୍କେଟରେ ଟିକେ ଅଧିକା ଦାମ, କିନ୍ତୁ କ୍ୱାଲିଟି ଜବରଦସ୍ତ ଅଛି। ଆଉ ମୁଁ ସେଥିରୁ କିଛି ଚପଲ ମଧ୍ୟ ଉଠେଇ ସାରିଛି। ତାପରେ ଆସିକି ପହଞ୍ଚିଗଲୁ 5 ଟଙ୍କା ସାମାନ ପାଖରେ, ଯୋଉଟାକି ଆଜିକାଲି 5 ଟଙ୍କାର କୌଣସି ଭ୍ୟାଲୁ ନାହିଁ। ସେଇଠି 5 ଟଙ୍କା ବାଲା ବହୁତ ସାରା ସାମାନ ମିଳୁଛି। ଦେଖନ୍ତୁ, ପାନିଆଠୁ ନେଇକି ରବର ବ୍ୟାଣ୍ଡ, କ୍ଲଚର, ସେଫ୍ଟି ପିନ୍, କର୍ପୂର, ବହୁତ ସାରା ସାମାନ। ଆପଣମାନେ ଯୋଉଟା ଖୋଜିବେ 5 ଟଙ୍କା ବାଲା ସାମାନରେ ସବୁ କିଛି ପାଇବେ। ଏଥିରେ ବିନ୍ଦି, ଷ୍ଟିଲ୍ ଚାମଚ, ପ୍ଲାଷ୍ଟିକ ଚାମଚ ସବୁ କିଛି ଆଭେଲେବଲ ଅଛି। ମୋର ଗୋଟେ ଭଉଣୀ ଯାଇଥିଲା ସାଙ୍ଗରେ, ଆଉ ସେ ତାର ସବୁ କିଛି ଚଏସ୍ କଲା ପରେ ଡିସାଇଡ୍ କଲା ଯେ ବହୁତ ସାରା କ୍ଲଚର ନେଇଯିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ସେଟାକୁ ୟୁଜ୍ କରିବ। ତ କ୍ୱାଲିଟି ବି ବହୁତ ବଢିଆ ଅଛି ନା 5 ଟଙ୍କା ସାମାନରେ। ଆଜିକାଲି କ'ଣ ମିଳୁଛି 5 ଟଙ୍କା ସାମାନରେ? ତାପରେ ଆମେ ଆସିଗଲୁ ଯୋଉଠିକି 10 ଟଙ୍କା ବାଲା ସାମାନ ସବୁ ବିକ୍ରି ହେଉଥିଲା। ବହୁତ ବଢିଆ ସାମାନ ଅଛି ଏଇଠି 10 ଟଙ୍କା ବାଲା, ଯୋଉଟା କି ବାଉଲ ଆଉ ଯୋଉ ପ୍ଲେଟ୍ ଅଛି ନା, ମତେ ସେଇଟା ଦେଖିକି ହିଁ ବହୁତ ବଢିଆ ଲାଗିଲା। ଏଇଠି ବି ମଧ୍ୟ ବହୁତ ସାରା ଜିନିଷ ଅଛି 10 ଟଙ୍କା ବାଲା ସାମାନ, ଯୋଉଟା କି ଆମେ ମାର୍କେଟରେ ସେଟା ଡବଲ ରେଟ୍ରେ ପାଇବା। ଯୋଉଟା କି ଏଇଟା 10 ଟଙ୍କା ଅଛି, ସେଠି ମିନିମମ୍ 30 ଟଙ୍କା ଏସବୁ ସାମାନ। ବହୁତ ବଢିଆ ଲାଗିଲା, ଯୋଉଟା କି କ୍ଲଚରଠୁ ନେଇକି, ରବର ବ୍ୟାଣ୍ଡଠୁ ନେଇକି, ଚା ଛଙ୍କାଠୁ ନେଇକି, ଷ୍ଟିଲ୍ ଗିନା, ପ୍ଲାଷ୍ଟିକ ଗିନା ସବୁ କିଛି ଆଭେଲେବଲ ଅଛି, କିନ୍ତୁ 10 ଟଙ୍କା ପ୍ରାଇସ୍। ଯୋଉଟା କିଣିବେ ଆପଣମାନେ 10 ଟଙ୍କା। ବହୁତ ବଢିଆ ଅଛି ସାମାନ। 5 ଟଙ୍କାରୁ ଷ୍ଟାର୍ଟିଂ ହୁଏ, ପ୍ରାୟ 200-300 ଟଙ୍କା ପର୍ଯ୍ୟନ୍ତ ହିଁ ଥାଏ। ଆଉ ସେତିକି ଭିତରେ ଆପଣମାନେ ଯଦି ମେଳାର ଲାଷ୍ଟ ଟାଇମରେ ଆସିବେ, ଆପଣମାନେ ଯଦି ବାର୍ଗେନିଂ କରିକି ବି ମଧ୍ୟ ଆପଣ ନେଇପାରିବେ। ସେଥିରେ ଟିକେ କମ୍ କରିକି ମଧ୍ୟ ଦେଇଦିଅନ୍ତି। ସେଥିରେ ଆମର ଗୋଟେ ଭଉଣୀର ପୁଅ ଆସିଥିଲା, ସେ ଗୋଟେ ହୁସିଲ ପାଇଁ ଜିଦି କରିଥିଲା। ସେ ଗୋଟେ ହୁସିଲ ଧରିକି ପୁରା କମ୍ପଉଥିଲା ସେ ଏରିଆ। ତାପରେ ମୁଁ ଆସିଗଲି କିଛି କାଠ ସାମାନ ଦେଖିବା ପାଇଁ। ତ ମୋ ନଜର ଆସିଥିଲା ଗୋଟେ ଚାବି ରିଙ୍ଗ ରଖିବା ପାଇଁ, ଯୋଉଟାକି ମୋତେ ବହୁତ ଭଲ ଲାଗିଥିଲା। ତ ସେଇଟାକୁ ବି ମୁଁ ଆଣିଥିଲି। ବାସ୍, ଖାଲି ଚପଲ ଦେଖିକି ମୁଁ ପାଗଳ ହେଇଯାଇଥିଲି। ଖାଲି ଚପଲ ଚପଲ, ଯେପଟେ ଦେଖିବି ଖାଲି ଚପଲ। ମୁଁ ଭାବୁଥିଲି କାଲି ଚପଲଟା ନେଇକି ଷ୍ଟକ୍ କରିଦେବି ଆଉ ପ୍ରାୟ ବର୍ଷେ ପର୍ଯ୍ୟନ୍ତ ମୁଁ ସେଇଟାକୁ ୟୁଜ୍ କରିବି। ସେଇଟା ମୋ ମାଇଣ୍ଡରେ ବହୁତ ଚାଲିଥିଲା, କାହିଁକି ନା ମାର୍କେଟରେ ଏତେ ରେଟ୍ ଦେଇକି ଆଣିଲେ ମଧ୍ୟ କ୍ୱାଲିଟି ବହୁତ ଖରାପ ଥାଏ। କିନ୍ତୁ ଯୋଉଟା ଆମେ 150 ଟଙ୍କା ନେଇକି ଯାଉଛୁ ନା ମେଳାରୁ, ତ ସେଇ କ୍ୱାଲିଟିଟା ମୋତେ ବହୁତ କାହିଁ କେଜାଣି ଭଲ ଲାଗିଥିଲା। ଗତ ବର୍ଷ ବି ମୁଁ ସେମିତି ହିଁ ଚପଲ ଆଣିଥିଲି, କିନ୍ତୁ ମୋର ଭଲ ଲାଷ୍ଟିଂ କରିଥିଲା। ଆଉ ଏ ବର୍ଷ ମଧ୍ୟ ବହୁତ ସାରା ତ ଚପଲ ଉଠେଇକି ନେଇଛି, ଦେଖିବା କେତେ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରୁଛି। ତାପରେ ଆମେ ଆସିଗଲୁ 50 ଟଙ୍କା ବାଲା ସାମାନ ଦେଖିବା ପାଇଁ। ବହୁତ ବଢିଆ ଥିଲା ସବୁ କିଛି ସାମାନ, ମାନେ କି କିଛି କମେଣ୍ଟ କରିବା ପାଇଁ କିଛି ଦରକାର ନାହିଁ, ବହୁତ ବଢିଆ ଥିଲା। ରହୁଛି ଫ୍ରେଣ୍ଡସ୍, ବାଏ। ଯଦି ଭଲ ଲାଗିଲା ଭିଡ଼ିଓଟି।